ହ୍ୟାଲୋ, ହାଏ, ନମସ୍କାର, welcome to my new vlog. ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ଏବେ ଆସିକି ସମୟ ବାଜିଲାଣି 2ଟା ପରେ ହେଇଗଲାଣି। ତ ଏବେ ଉଠିବାର ରିଜନ୍ ଏଇଟା କି ଲେଟ୍ରେ କି ଆଜି ଭୋର 5:30ରେ ମୁଁ ଶୋଇଲି, because କି ମୋତେ ଗୋଟେ ଷ୍ଟୋରି ମୁଁ ଏବେ ଲେଖୁଛି, ତାକି ଅଲରେଡ଼ି ସରିଗଲା, କମ୍ପ୍ଲିଟ୍ ହେଇଗଲା। Because କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ତା'ର ଡିରେକ୍ସନ୍ ଆଉ ଷ୍ଟୋରି ମାନେ ମୁଁ ସେ ଦାୟିତ୍ୱଟା ନେଇଛି। ଯେହେତୁ ନେଇଛି ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆଜି ଭୋର ଭୋର ଶୋଇଲି, ଏପର୍ଯ୍ୟନ୍ତ ଲାଗି ଖିଆ ହେଇନି। ମୁଁ ଜଷ୍ଟ ଆସିଲି ଏବେ ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିଲି, ଜଷ୍ଟ ବିସ୍କିଟ୍ ଦୁଇଟା ଖାଇକି ଆସିଲି। ମୁଁ କହିଲି ବାଟରେ ଗଲେ ଖାଇବି। ତ ଡେଲି ଡେଲି ବ୍ଲଗ୍ ଆସିପାରୁନି, ସେଥିପାଇଁ I am so sorry କି ବହୁତ ସାରା ଲାଇଫ୍ରେ ଏବେ ଟେନସନ୍ ଚାଲିଛି। ବହୁତ ସାରା ମାନେ ବାହାରଠୁ କାମଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ ଟେନସନ୍ ବହୁତ ସାରା ରହିଯାଇଛି ଲାଇଫ୍ରେ। ଆଡ଼କୁ 1-2 ଭିତରେ ଯେମିତି ହେଲେ ବି ମୁଁ ଆଜି ଯାଉଛି ଘର ଗୋଟେ ଫାଇନାଲ୍ କରିବି, ତାକି ଯେଉଁଠି ବି ହଉ ଗୋଟେ ଭଲ ଘରଟେ। ତାକି ୱାନ୍ସ ସିଫ୍ଟ କଲେ ମାନେ ବହୁତ ସାରା ଜିନିଷପତ୍ର ହେଇଯାଉଛି, ପୁଣି ଏଠିକି ଯାଅ ସେଠିକି ଯାଅ, ମୋ ଦ୍ୱାରା ହେଇପାରେନି। ତ ମୁଁ ସେଥିପାଇଁ ଟ୍ରାଏ କରୁଛି କି ଆଜି ଗୋଟେ ଭଲ ଘର ଦେଖି ଫାଇନାଲ୍ କରିକି ତ ସିଫ୍ଟିଂ ୟା ଭିତରେ କରିଦେବି। କରିଦେଲା ପରେ ଆଡ଼କୁ ଡେଲି ଡେଲି ବ୍ଲଗ୍ ଆସିବ। ତ ଠିକ୍ ଅଛି, ଆସନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଫାଇନାଲି ମୋ ପାଖକୁ ନ୍ୟୁଟ୍ରା ଡିଭାଇନର ଚିଆ ସିଡ୍ସ ପଳେଇ ଆସିଛି। ତ ଏହାର ବେନିଫିଟ୍ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ବନଉଛି, ଆଉ ଯେଉଁମାନେ ୟାର ବେନିଫିଟ୍ ଜାଣିଛନ୍ତି ତ ବହୁତ ହି ଭଲ କଥା। ଆକ୍ଚୁଆଲି ୟାକୁ ଯିଏ ପ୍ରପରଲି ୟୁଜ୍ କରିଛନ୍ତି ୟାର ବେନିଫିଟ୍ ସେମାନେ ବହୁତ ଭଲସେ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ୟାର ବେନିଫିଟ୍ସ ମୁଁ ବତାଉଛି ଏବେ। ଯେହେତୁ ୟା ଭିତରେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ଆପଣଙ୍କର ଲାଇକ୍ ହାର୍ଟ ଡିଜିଜ୍ ହଉ କି କ୍ୟାନ୍ସର ଡିଜିଜ୍ରୁ ଏଇଟା ପ୍ରୋଟେକ୍ଟ କରିବ। ଦେନ୍ ଆଉ ଗୋଟେ ବି ଭଲ ଗୁଣ ହେଉଛି କି ଯଦି ଆପଣଙ୍କର ସ୍କିନ୍ରେ କିଛି ଡିଜିଜ୍ ରହୁଛି ତ ଏଇଟାକୁ ଯଦି ଆପଣ ପ୍ରତିଦିନ ୟୁଜ୍ କରୁଛନ୍ତି ତ ସେଇଟାରୁ ବି ପ୍ରୋଟେକ୍ଟ କରିବ। ଯଦି ଆପଣମାନେ ଚିଆ ସିଡ୍ସ ନେଉଛନ୍ତି ୟାର ଆଉ ଗୋଟେ ବି ବେନିଫିଟ୍ ଆପଣ ପାଇବେ। ଯେହେତୁ ଆ ଭିତରେ ଅଧିକା ପ୍ରୋଟିନ୍ ରହୁଛି ଆଉ ଅଧିକା ଫାଇବର ରହୁଛି, ତ ଆପଣଙ୍କର ୱେଟ୍ ଲସ୍ କରିବାରେ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦଉଛି, ଚିଆ ସିଡ୍ସ ଭିତରେ ଯେହେତୁ ଓମେଗା 3S ଆଉ ଫାଇବର ରହୁଛି ତ ଆପଣଙ୍କର ହାର୍ଟ ଡିଜିଜ୍ ହବାର ପ୍ରୋବାବିଲିଟିଟାକୁ ଏଇଟା କମେଇଥାଏ।
Chia seed contains many important bone nutrients. Chia seeds are highly in several nutrients that are important for bone health, including calcium, phosphorus, and magnesium. Getting enough of these nutrients is important for maintaining good bone mineral density, is also an indicator of bone strength.
ତ ଆପଣ ଚିଆ ସିଡ୍ସକୁ ଆପଣ ଲାଇକ୍ ଆପଣ ଜୁସ୍ରେ ପକେଇକି ବି ପିଇପାରିବେ, ଦେନ୍ ତାକୁ ର ଖାଇପାରିବେ, ଦେନ୍ ତାକୁ ଆପଣ ଓଟ୍ସ ଯେଉଁ ଖାଉଛନ୍ତି ଓଟ୍ସରେ ବି ପକେଇକି ଖାଇପାରିବେ, ଆପଣ କେକ୍ରେ ବି ସେଟାକୁ ପକେଇକି ତିଆରି କରି ଖାଇପାରିବେ, ଦେନ୍ ଆପଣ ଏଟାକୁ କ୍ଷୀରିରେ ବି ପକେଇକି ଖାଇପାରିବେ। ଦେନ୍ ସବୁଠୁ ବଡ଼ କଥା ହେଉଛି ଏଟାକୁ ଯଦି ଆପଣ ପ୍ରତିଦିନ ଖାଉଛନ୍ତି, ମାନେ ପ୍ରତିଦିନ ରେଗୁଲାରଲି ଏଟାକୁ ୟୁଜ୍ କରୁଛନ୍ତି ତ ଆପଣଙ୍କର ସୁଗାର ଲେଭେଲକୁ ମେଣ୍ଟେନ୍ କରିକି ରଖିଥାଏ। ଚିଆ ସିଡ୍ସକୁ ଆପଣ ପ୍ରତିଦିନ ସକାଳୁ ଗୋଟେ ଗ୍ଲାସ୍ ୱାଟରରେ ଆପଣ ଆ ଦେହରୁ ଟେବଲ ସ୍ପୁନ୍ ଗୋଟେ ପକେଇକି 30 ମିନିଟ୍ସ ରଖିଲା ପରେ ସେଟାକୁ ଛାଣିକି, ଭଲସେ ଛାଣିକି ତା ଦେହରେ ଲେମ୍ବୁ ରସ 3-4 ଟୋପା ପକେଇକି ପିଇଲେ ଆପଣଙ୍କର ୱେଟ୍ ଲସ୍ କରିବାରେ ଏଇଟା ବହୁତ ହି ସାହାଯ୍ୟ କରିଥାଏ। ଚିଆ ସିଡ୍ସକୁ ଆପଣ ଯଦି ଏବେ ଅର୍ଡର କରିବାକୁ ଚାହୁଁଛନ୍ତି ତ ମୋ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଆମାଜନ ଆଉ ଫ୍ଲିପକାର୍ଟର, କାହିଁକି ନା ଚିଆ ସିଡ୍ସ ନ୍ୟୁଟ୍ରା ଡିଭାଇନର ସାଇଟ୍ରେ ଆଭେଲେବଲ୍ ଅଛି ଆଉ ଆମାଜନ ଆଉ ଫ୍ଲିପକାର୍ଟ ସାଇଟ୍ରେ ବି ଆଭେଲେବଲ୍ ଅଛି। ଯଦି ଆପଣ ଅର୍ଡର କରିବାକୁ ଚାହୁଁଛନ୍ତି ତ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଅର୍ଡର କରନ୍ତୁ। ତ ଫାଇନାଲି ବାଟରେ ଆସିଲା ବେଳକୁ ମୋତେ ଗୋଟେ ଲାଇକ୍ ଛୋଟ ଷ୍ଟଲ୍ଟେ ମିଳିଲା, ମୁଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ତ ଭୋକ ତ ଏତେ ଜୋର ହେଉଛି, ଲାଇକ୍ ମୁଁ ଭାବିଲି ଏଇଠି ଟିକେ ଟ୍ରାଏ କରିବା କେମିତି ଲାଗୁଛି ଖାଇବା। ତ ଛୋଟ ବଡ଼ ଠେଇଁ କିଛି ମୋତେ ମାଇନା ରଖେନି, ମୋତେ ଓନ୍ଲି ଖାଇବା ଟେଷ୍ଟ ରଖେ। ମୁଁ ଖାଇସାରିଲା ପରେ ଜଣେଇବି ଆକ୍ଚୁଆଲି କେମିତି ଲାଗିଲା। ଆଜି ତ ଭେଜ୍। ଆକ୍ଚୁଆଲି ସତ କହିବି, ଖାଇବା ଲାଇକ୍ ମାନେ କ'ଣ କହିଲ, ସେ ଷ୍ଟଲ୍କୁ ଅନେଇକି ଆମେ ଯେମିତି ଘରେ ନର୍ମାଲ୍ ଖାଇବା ଖାଉଛେ, ମାନେ ଟେଷ୍ଟି ଲାଇକ୍ ଭାତ ଡାଲି ଆଉ ଗୋଟେ ମିକ୍ସ ହେଇଥିଲା, ଦେନ୍ ଗୋଟେ ଖଟା ହେଇଥିଲା, ଆଉ ପରେ ଆଳୁ ବାଇଗଣ ଭର୍ତ୍ତା କରିଥିଲେ। ବହୁତ ହି ବଢ଼ିଆ ଟେଷ୍ଟି ଥିଲା, ପୁରା ଘର ଖାଇବା ଭଳିଆ ଲାଗିଲା। ଯଦି କିଏ ବି ଆସୁଥିବେ ଏପଟେ ଟ୍ରାଏ କରିବେ, ଦୂରଦର୍ଶନ ପାଖରେ ଏଇଟା, ମାନେ ରୋଡ଼ରେ ପୁରା ମେନ୍ ରୋଡ଼ କରରେ ଗୋଟେ ଷ୍ଟଲ୍ ସେ ଭାଇ ଗୋଟେ ପକେଇଛନ୍ତି। ବଟ୍ ବହୁତ ହି ଭଲ କଥା। ଯାଉ ଏତେ 3ଟା ପରେ ହେଇଗଲାଣି ନା, ତ ଖାଇବା ମିଳିବ ନ ମିଳିବ, ଯାଉ ଏଠି ଫାଇନାଲ୍ ମିଳିଗଲା, ମୁଁ ଖାଇଦେଲି। ତ ଆସନ୍ତୁ ଯିବା। ତ ଫାଇନାଲି ବହୁତ ଦିନ ପରେ ଗୋଟେ ଆଜି ମୁଭି ଦେଖିବାକୁ ପଳେଇ ଆସିଛି।
ନମସ୍କାର, ପୁଣି ଥରେ ଆପଣମାନଙ୍କ ପାଖକୁ ଆମେ ଫେରି ଆସୁଛୁ ଆଜି। ତ ମୁଁ ତ ବହୁତ ଦିନ ହେଲା ନଥିଲି, ତ ଭଣଜା ଏକା ଏକା ସବୁ କିଛି କରୁଥିଲା। ବହୁତ କଷ୍ଟ କରିଛି ସିଏ ନିଜକୁ ଏବେ ଗାଡ଼ି ଚଲେଇବାରେ। ତ ଚାଲନ୍ତୁ, ଆମେ ପୁଣି ଥରେ ଆଜି ବୁଲିବାକୁ ଯାଉଛୁ। ଆଜି କି ବାର? ଆଜି କି ବାର କିରେ?
ବୁଧବାର।
5 ଦିନ ହେଲା ମୁଁ ଏମିତି ବ୍ୟସ୍ତତାରେ ଥିଲି, ଭଣଜା ମୋ ଉପରେ ଇରିଟେଡ୍ ହେଇଯାଇଛି, ପୁରା କାଜୁ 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 ହେଇଯାଇଛି। ତେଣୁ ଚାଲନ୍ତୁ, ଆଜି ଟିକେ ବୁଲାବୁଲି କରିବା ଆଉ ଭଣଜାକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ମଝିରେ ମଝିରେ। ଆଉ ଭଣଜା ଖୁସି ହେଲେ ଭାବୁଛି ଆପଣମାନେ ବି ଖୁସି ହେବେ। ଆଉ ଆପଣମାନଙ୍କୁ ଖାସ୍ ଗୋଟେ କରି କଥା କହୁଛି, ଆଜି ଟିକେ ଖାଲି ମଜା କରିବା। ଆସ ଆସ ଆସ। ଯେଉଁ କେନାଲ ରୋଡ଼ ଦେଇକି ମୁଁ ଯାଉଥିଲି, ଯେଉଁ ପାଣି ନିର୍ମଳ ସ୍ୱଚ୍ଛ ଥିଲା, ଏବେ ବର୍ଷା ପାଗରେ ସେ ପାଣି ଗୋଳିଆ ମୋଳିଆ ହେଇଯାଇଛି ଆଉ ସେଥିରେ ମାଛମାନେ ବି ଗୋଳିଆ ମୋଳିଆ ହେଇଯାଇଥିବେ I think. ସତ କଥା ହେଲା ଭଣଜା, ଏ ବର୍ଷା ପାଗରେ ଉଦୁଉଦିଆ ଖରା ତମକୁ କି ଫିଲ୍ ହଉଛି? ହଁ, ଆଜି ଯୋଉ ପାଗଟା ଦେଖୁଛ, ଏ ପାଗଟା ଆଗରୁ ଦେଖିଥିଲ?
ଆକ୍ଚୁଆଲି ଯୋଉ ବର୍ଷା ହେଇଗଲା ପରେ ମାନେ ଏତେ ଜୋରେ ଲାଇକ୍ ମାନେ ଖରା ହଉଛି ଯେ କୁହନି। ଖରାକୁ ତାପରେ ମୁଁ ଏ ଭୁଲରେ କଳା ସାର୍ଟଟି ପିନ୍ଧିକି ଆସିଲି, ମୋର ପୁରା ମାନେ ଭିତରୁ ଚମ ଛାଡ଼ିଗଲାଣି ପୁରା ଏକାଥରକେ।
ମୁଁ କିନ୍ତୁ ପ୍ଲାନିଂରେ ଆସୁଛି, କାହିଁକିନା ହ୍ୱାଇଟ୍ ସାର୍ଟ ଆଉ ସମ୍ବଲପୁରୀ ଗାମୁଛା, so I am so stylish boy. ଆଉ ଇଏ ତ ଛାଡ଼, always stylish boy. Okay, bye, ଆସ ଯିବା। ତୁମର ଏପଟେ ବା?
ଲେଫ୍ଟ।
ହଁ।
ଲେଫ୍ଟ ନା ରାଇଟ୍?
ଏପଟେ ଏପଟେ ଏପଟେ, ଲେଫ୍ଟ ଲେଫ୍ଟ। ମୁଁ ଏତେ ଲେଫ୍ଟ ରାଇଟ୍ ବୁଝେଇ ପାରିବିନି, ମୁଁ ଯେମିତି ବୁଲଉଛି ସେମିତି ଚାଲ। ତ ବାଁ ଡାଁ ମୁଁ ବହୁତ କନଫ୍ୟୁଜ୍ ହେଇଯାଏ, ଆପଣମାନେ ବି କନଫ୍ୟୁଜ୍ ହେଇଯାଉଥିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ପାଖାପାଖି। ତ ଆମେ ଆଜି ପୁଣି ଥରେ ସେଇଠି ବସିବୁ ଶାନ୍ତି ପ୍ଲେସ୍।
କୁଆଡ଼େ?
ଏପଟେ।
ପକ୍କା ତ?
ହଁ, ଏପଟେ।
ଏବେ ଜଣା ଅଛି ତ ବାଟ, ନହେଲେ ପୁଣି।
ହଁ, ହେଇଠି ଲିଙ୍ଗରାଜ ବା। ମୁଁ କ'ଣ ଜାଣିପାରୁନି? ମତେ ତମେ ଭାବୁଛ ମୁଁ ମୂର୍ଖ? ମୁଁ ଚାମ୍ପିୟନ, ମୁଁ ଏ ଗଳି କନ୍ଦିରେ ପୁରା ଚାମ୍ପିୟନ। ମୁଁ ତ ଜାଣିପାରିବିନି, କାହାକୁ ପଚାରିଦେବି, କିନ୍ତୁ ମୁଁ ଚାମ୍ପିୟନ। ଏପଟେ ସିଧା। ଆଚ୍ଛା। ହଁ।
ଆକ୍ଚୁଆଲି ସତ କଥା କହିବୁ କି ସକାଳୁ ମାନେ ଘର ଖୋଜି ଖୋଜିକି ମାନେ ହାଲତ ଦେଖନ୍ତୁ, ଏ ଅବସ୍ଥା ପୁରା ଏଇଆ ହେଲାଣି, ମଲା ନିର୍ଜୀବ ଭଳିଆ ଆମେ ଦେଖାଯାଉଛୁ। କାହିଁକି ନା ଆମେ ପାଖାପାଖି 70 କିଲୋମିଟର ଖଣ୍ଡେ ବୁଲିକି ଆସିଲୁ ଏବେ, 70-80 କିଲୋମିଟର ଉପରେ ହବ।
2000 ଖଣ୍ଡେ ଘର ଦେଖିଥିବେ।
ତ କୌଣସି ପର୍ସନ୍ ଯେଉଁଠି ବି ଘର ମିଳିଲା, କୌଣସି ପର୍ସନ୍ ବ୍ୟାଚଲର ମାନଙ୍କୁ ଦେବା ପାଇଁ ନାରାଜ। ଆମେ ଭାବିଲୁ, ଗୋଟେ ଗଳି ଭିତରେ ପଶିଲୁ, ଆମେ ଭାବିଲୁ କି ଏଇ ଗଳିରେ ଯଦି କିଏ ଗୋଟେ ବ୍ୟାଚଲର ପାଇଁ ହଁ ମାରିଦେଲା, ତ ମୁଁ ସାଙ୍ଗେ ସାଙ୍ଗେ ମାମୁଁକୁ କହିଲି କି ଓମଫେଡ଼ରୁ ଯାଇକି 5 ଲିଟର କ୍ଷୀର ଆଣୁ, ତାକୁ ବସେଇକି ଆଗ ତା ମୁଣ୍ଡରେ ଢାଳିବା କି ଆଟଲିଷ୍ଟ ବ୍ୟାଚଲର ମାନଙ୍କ ଦୁଃଖ ଟିକେ ବୁଝିପାରୁଛି ସେ।
ଏ ଯୋଉ କ'ଣ ଅଭିଷେକ କରାହବ ତାର।
ଭାଇ, ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି। ମାନେ ସକାଳୁ ଯାଇଥିଲୁ ଆମେ। ଆଉ ଛାଡ଼, ଗୋଟେ ଆମର ସବସ୍କ୍ରାଇବର ଜଣେ, ସିଏ ମୋତେ ଇନଷ୍ଟାରେ ପଠେଇଥିଲେ, ତ ଆମେ ସେଠିକି ଯାଇଥିଲୁ। ଆମେ ଭାବିଲୁ ସେଇଟା ପାଖରେ ହେଇଥିବ, ବଟ୍ ସେଇଟା ଯାଇକି ସୁନ୍ଦରପଦା ବହୁତ ଭିତରେ ହେଇଗଲା। ସେଥିପାଇଁ ଆମେ ସେଠି ଆଉ ଦେଖିଲୁନି, ପଳେଇ ଆସିଲୁ, କାହିଁକିନା ଆମକୁ ଯିବା ଆସିବା କରିବାକୁ ବହୁତ ଦୂର ହେଇଯିବ। ତ ବାଇ ଦ we, thank you ତାଙ୍କୁ, ଯିଏ ବି ଇନଫର୍ମ ଦେଇଥିଲେ ଆମକୁ କି ସେଠି ଘର ଅଛି ବୋଲି। ତ ଏନିୱେଜ୍, ଦେଖିବା ମିଳୁଛି ନା ନାହିଁ ଘର, ଆମକୁ ମିଳିଲେ ଜଣେଇବୁ।
ନିଶ୍ଚିତ।
ଯଦି ବ୍ଲଗ୍ରେ କିଏ ପଟିଆରୁ ଜୟଦେବ ବିହାର କି ନୟାପଲ୍ଲୀ କେଉଁଠି ରହୁଥିବେ, ଆ ଭିତରେ ଯଦି କେଉଁଠି 2 BHK କି 1 BHK ଭଲ ଘର ଫାଙ୍କା ଥିବ, ତ ଆମକୁ ଜଣେଇବେ, ମେସେଜ୍ କରିବେ ଆମ ଇନଷ୍ଟାରେ ସାଇରାଜ ଅଫିସିଆଲି, ନାଇଁ ତ ନାଇଁ କମେଣ୍ଟ କରିକି ଜଣେଇବେ ଘର ଅଛି ବୋଲି।
ରିକ୍ୱେଷ୍ଟ କରୁଛି, ପ୍ଲିଜ ଘର ଦିଅ। ମୋ ମୁହଁ ଦେଖ ଆଉ ଭଣଜାରେ ସୁନ୍ଦରିଆ ମୋ ଯଦି ନାଲି ନ ପଡୁ ତାହେଲେ ତାକୁ ଦିଅ।
ଛି, ଛି,
ପ୍ଲିଜ, ମୋ ମୁହଁ ଦେଖି ଘର ଦେଇଦିଅ, ପ୍ଲିଜ ଘର ଦେଇଦିଅ। ଆଉ ଗୋଟେ ଜିନିଷ, ବୟସ ବଢ଼ିବା ସହିତ ଲାଇଫରେ ଜିମ୍ମେଦାରୀ ବି ବଢ଼ୁଛି। ତ ମୁଁ ବି ସେଇ ଜିମ୍ମେଦାରୀର ଅଧିକାରୀ ହେଇଗଲିଣି। ତ ଗାଳି ଶୁଣି ଶୁଣି ଏତେ ମାତ୍ରାରେ ଇଏ ହେଇଯାଇଛି, ଏବେ ମୋତେ ପୁରା ମାନେ ଯେଉଁ କହନ୍ତିନି ଭଣଜା, 5 ଦିନ ହେଲା ମୁଁ ମାନେ କୋଷ୍ଠକାଠିନ୍ୟ, ମୋତେ ଲାଗୁଛି ଲାଇଫ୍ କ'ଣ ବୋଲି ଏବେ ଜଷ୍ଟ ମୋ ମୁଣ୍ଡ ଭିତରେ ପଶି ପଶି ଯାଉଛି। ଆପଣମାନେ ପଶିବେ।
ଆଉ ଗୋଟେ କଥା ମାନେ ମୁଁ କିଛି ବୁଝିପାରୁନି, ଏଇ ଯୋଉ ଭୁବନେଶ୍ୱରର ଫଣ୍ଡା କ'ଣ, ଯୋଉଠି ଘର ଭଡ଼ା ନେବ କ'ଣ ନିହାତି ବାହା ହେବା ଦରକାର? ମାନେ ବ୍ୟାଚଲରକୁ ଘର ନାହିଁ।
ହଁ, ସିଏ ବି ଗୋଟେ ଜିମ୍ମେଦାରୀ। ସେମାନେ ଭାବି ପାରୁନାହାନ୍ତି ଯେ ଆମେ ଯଦି ବାହା ହେଇଯିବୁ ଖର୍ଚ୍ଚ ଅଧିକ ବଢ଼ିବ। ହଁ, ବଢ଼ୁ, କିନ୍ତୁ ସେ ଟାଇମ୍ ଆଇଲେ ସିନା ହବ। ବିନା ଟାଇମ୍ରେ ଆମେ କେମିତି କରିବୁ?
ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ନ୍ୟୁଟ୍ରା ଡିଭାଇନର ଚିଆ ସିଡ୍ସ ଅର୍ଡର କରନ୍ତୁ ଆଉ ହେଲ୍ଦି ରୁହନ୍ତୁ।